କଟକ ଏସସିବି ପ୍ରସୂତି ବିଭାଗ ନିକଟ ଅଳିଆଗଦାରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁପୁତ୍ର କାହାର, ତାକୁ କିଏ ପକାଇଲା, ଏନେଇ ବିଧିବଦ୍ଧ ତଦନ୍ତ ପାଇଁ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ଏସସିବି ପ୍ରଶାସନିକ ଅଧିକାରୀ। ଏସସିବି ପ୍ରଶାସନ ମଧ୍ୟ ଏହାର ତଦନ୍ତ କରୁଛି। ଶିଶୁପୁତ୍ରଟିର ହାତ ଭାଙ୍ଗି ଯାଇଥିବା ବେଳେ ଏବେ ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ଶିଶୁଟିକୁ କେହି 3 ମହଲାରୁ ତଳକୁ ପକାଇ ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଏଥିରେ ମାନସ ଜେନାଙ୍କ ପ୍ରଥମ ପତ୍ନୀ ଅର୍ଥାତ୍ ଚାନ୍ଦୁ ଟୁବିଡଙ୍କ ସଉତୁଣୀ ଭାରତୀ ଜେନାଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଗତ 19 ତାରିଖ ଦିନ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଠାକୁମୁଣ୍ଡା ଅଞ୍ଚଳର ଚାନ୍ଦୁ ଟୁବିଡ। 21 ତାରିଖରେ ଶିଶୁପୁତ୍ର ଜନ୍ମ ହୋଇଥିଲା, ଆଉ ସେଇଦିନ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି।
19 ତାରିଖ ଦିନ ରାତି ଆରାଉଣ୍ଡ 3ଟା ବେଳେ ମୁଁ ଆମର ସିକ୍ୟୁରିଟି ସୁପରଭାଇଜର ପାଖରୁ ଖବର ପାଇଲି, ଗୋଟେ ଛୁଆ ଗାଇନିଂ ଡିପାର୍ଟମେଣ୍ଟ ପ୍ରିମିସେସ୍ ଭିତରେ ସେମାନେ ତାର ଛୁଆର କାନ୍ଦ ଶୁଣିକି ସେମାନେ ତାକୁ ରେସ୍କ୍ୟୁ କରିଥିଲେ। ତ ସେମାନେ ମୋତେ ପଚାରିଲେ, ମୁଁ ଇମିଡ଼ିଏଟଲି ଏସ୍ଏନ୍ସିର ଯିଏ ଇନଚାର୍ଜ ତାଙ୍କ ସହିତ କଥା ହେଲି ଏବଂ ଛୁଆକୁ ସେଠି ରଖା କରାହେଲା ଏବଂ ସେଠି ଏସ୍ଏନ୍ସିରେ ଛୁଆ ଏବେ ଟ୍ରିଟମେଣ୍ଟ ଅଛି। ତା ଉପରେ ଆମେ ଲୋକାଲ୍ ଆଇଆଇସିଙ୍କୁ ଦେଇଛୁ ଇନକ୍ୱାରି କରିବା ପାଇଁ, କେଉଁ ପରିସ୍ଥିତିରେ ସେ ନବଜାତ ଶିଶୁ ସେଠିକି ଆସିଲା ଏବଂ ଛୁଆ କାହାର, ଏସବୁ ବିଷୟରେ ମୁଁ ଲୋକାଲ୍ ଆଇଆଇସିକି ଦେଇଛି ରିଟିନ୍ ରିପୋର୍ଟ, ସେ ତାକୁ ଇନକ୍ୱାରି କରିବେ। ଇନ୍ ବିଟୱିନ୍ ଆମେ ମଧ୍ୟ ଆମର ଯେଉଁ CCTV ଅଛି, CCTV ମଧ୍ୟ ଆମର ଗୋଟେ ଟିମ୍ ଯାଞ୍ଚ କରିବ। ତ ଡିଟେଲ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଛୁଆ ସେଠିକି କେଉଁ ପରିସ୍ଥିତିରେ ଆସିଲା ଆଉ କାହା ଛୁଆ। ଡିଟେଲ୍ CCTV footage ତାକୁ ଯାଞ୍ଚ କରାଯିବ ଏବଂ ପୋଲିସ ଇନକ୍ୱାରି ପରେ ହିଁ ଆମେ କହିପାରିବା ଛୁଆ କାହାର ଅଛି ଆଉ କେମିତି ସେଠିକି ଆସିଲା।